ଏବେ 6-7 ମାସ କାମ କରମୁ, ଆଉ ବୋନସ ପଇସା ଏବେ ନାଇଁ ମିଲବାର ସାର୍।
କେତେ ଦିନ ହେଲା ନାଇଁ ମିଲବାର?
ଏ ବର୍ଷ ଏଖାନେ ମିଲବାର।
ନୂଆପଡା ଜିଲ୍ଲା ଖଡ଼ିଆଳ କେନ୍ଦୁପତ୍ର ରେଞ୍ଜ ଅଧୀନରେ ଥିବା 53ଟି ଫଡ଼ିରେ ବର୍ତ୍ତମାନ କେନ୍ଦୁପତ୍ର ବନ୍ଧା କାର୍ଯ୍ୟ ପୂର୍ଣ୍ଣୋଦ୍ୟମରେ ଚାଲିଛି। 7ଟି ବନ୍ଧାଳୀ ପାର୍ଟିର 105 ଜଣ ଶ୍ରମିକ ଏହି କାମରେ ନିୟୋଜିତ ଥିବାବେଳେ ଦୂରଦୂରାନ୍ତରୁ ଆସିଥିବା ଶତାଧିକ ବନ୍ଧାଳୀ ନିଜ ପରିବାର ସହ ଫଡ଼ିରେ ରହି କେନ୍ଦୁପତ୍ର ବଛାବଛି ଓ ବନ୍ଧା କାମ କରୁଛନ୍ତି। ପ୍ରତ୍ୟେକ କେନ୍ଦୁପତ୍ରକୁ ନିର୍ଦ୍ଧାରିତ ମାନଦଣ୍ଡ ଅନୁସାରେ କେରିରେ ବାନ୍ଧିବା ପାଇଁ ଘଣ୍ଟା ଘଣ୍ଟା ଧରି କଠିନ ପରିଶ୍ରମ କରିବାକୁ ପଡୁଛି। କିନ୍ତୁ ଏତେ ପରିଶ୍ରମ ପରେ ମଧ୍ୟ ସରକାରଙ୍କ ନିର୍ଦ୍ଧାରିତ ସମ୍ପୂର୍ଣ୍ଣ ପ୍ରାପ୍ୟ ସେମାନେ ପାଉନାହାନ୍ତି ବୋଲି ଅଭିଯୋଗ ହୋଇଛି।
ଆମକୁ ଦିଆହେଉଛି ଆଜ୍ଞା, 95 ଟଙ୍କା ଦିଆହେଉଛି।
କେତେ କେ?
ଏଇଟା ଗୋଟେ ବଣ୍ଡଲ କେ 5 କିଲୋ 300-400 ଗ୍ରାମ କେ।
ହୁଁ ହୁଁ ଏଟା କେନ୍ତା କେନ୍ତା କରଛ?
ଆଜ୍ଞା।
କା କା ସୁବିଧା ଅଛି ଲଗେ?
ସୁବିଧା ବୋଲେ ଆଜ୍ଞା, ଆମକୁ ପାଲ ଦେଇଛନ୍, ଘର ଦ୍ୱାର କିଛି ନାହିଁ। ବୋଲେ ବର୍ଷା ହେଲେ ଆମକେ ପୁରା ବାନ୍ଧି ନି ପାରବାର ଆମେ।
ଖୁବ ଅସୁବିଧା ହଉଛି।
ଅସୁବିଧା ହଉଛି, ଲାଇଟ୍ ଫାଇଟ୍ କିଛି ନାହିଁ। ଖାଇବା ପାଣି ଗଲା ଅସୁବିଧା, ଆଣି ଯାସୁ ଖାଇସୁ।
ସରକାରୀ ନିୟମ ଅନୁସାରେ ପ୍ରତି କେରି ପିଛା 95 ଟଙ୍କା ମଜୁରୀ ସହ 5 ଟଙ୍କା ପାରିତୋଷିକ ମିଳିବା କଥା। କିନ୍ତୁ ବନ୍ଧାଳୀଙ୍କ ଅଭିଯୋଗ, ସେମାନଙ୍କୁ କେବଳ 95 ଟଙ୍କା ମଜୁରୀ ଦିଆଯାଉଛି, ହେଲେ ପାରିତୋଷିକ ରାଶି ମିଳୁନାହିଁ। ସରକାରୀ ନିୟମ ଥିଲେ ମଧ୍ୟ ପାରିତୋଷିକ ବନ୍ଦ କାହିଁକି? ଏହି ପ୍ରଶ୍ନ ଏବେ ଶ୍ରମିକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏଇଟା ଏବେ ମାସେ ଭଳିଆ ହଉଛେ ସାର୍। ଏବେ 6-7 ମାସ କାମ କରମୁ ବେଲେ ନଲକୁଆଁ ଦରକାର, ବାଥରୁମ୍ ଲାଟ୍ରିନ୍ ଦରକାର, ଆଉ ଭଲ ପଲସ୍ତର ଘର ଦରକାର, ପର୍ଛି ଦରକାର। ଆଉ ଜଙ୍ଗଲରେ କାମ କରୁଛୁଁ ସାର୍। ସାପ, କଟିଆ, ବିଛି ଆମକେ କାଟି କୁଟା ବି ଦେବେ ସାର୍। ସେଟା ଖଟ ମଶାରୀ ଆମକେ ଦରକାର।
ଅସୁବିଧା ଅଛି ଖୁବ।
ହଁ, ଅସୁବିଧା ଅଛେ। ଆଉ ବୋନସ ପଇସା ଏବେ ନାଇଁ ମିଲବାର ସାର୍।
କେତେ ଦିନ ହେଲା ନାଇଁ ମିଲବାର?
ଏ ବର୍ଷ ଏখানে ମିଲବାର।
ଏପଟେ ମଜୁରୀକୁ ନେଇ ଅସନ୍ତୋଷ ଥିବାବେଳେ ସେପଟେ ଜୀବନଯାପନର ସ୍ଥିତି ମଧ୍ୟ ଅତ୍ୟନ୍ତ ଦୟନୀୟ ଓ ସେମାନଙ୍କ ପରିବାର। ଅନେକ ଫଡ଼ିରେ ପିଇବା ପାଣିର ବ୍ୟବସ୍ଥା ନଥିବାରୁ ଦୂରରୁ ପାଣି ଆଣିବାକୁ ପଡୁଛି। ରାତିରେ ବିଦ୍ୟୁତ ଆଲୋକ ନଥିବାରୁ ଅନ୍ଧାରରେ ଦିନ କାଟିବାକୁ ପଡୁଛି। ଶୌଚାଳୟ, ସ୍ନାନଘର ଏବଂ ଅନ୍ୟାନ୍ୟ ମୌଳିକ ସୁବିଧାର ଅଭାବ ମଧ୍ୟ ସେମାନଙ୍କ ଜୀବନକୁ ଅଧିକ କଷ୍ଟଦାୟକ କରିଦେଇଛି। ବନ୍ଧାଳୀମାନଙ୍କ କହିବା କଥା, ପ୍ରତିବର୍ଷ ଏଭଳି ପରିସ୍ଥିତିରେ କାମ କରିବାକୁ ପଡୁଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହେଉନାହିଁ। ତେଣୁ ତୁରନ୍ତ ପାରିତୋଷିକ ପ୍ରଦାନ କରିବା ସହ ଫଡ଼ିଗୁଡ଼ିକରେ ପାନୀୟ ଜଳ, ବିଦ୍ୟୁତ, ଶୌଚାଳୟ ଏବଂ ଉନ୍ନତ ରହିବା ବ୍ୟବସ୍ଥା କରିବାକୁ ସେମାନେ ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଏନେଇ ଖଡ଼ିଆଳ କେନ୍ଦୁପତ୍ର ଡିଏଫଓ ମାଧବୀ ଲତାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଶ୍ରମିକମାନଙ୍କ ସମସ୍ୟାକୁ ଗୁରୁତ୍ୱର ସହ ନିଆଯାଇଛି ଏବଂ ପର୍ଯ୍ୟାୟକ୍ରମେ ସମସ୍ତ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। ଖଡ଼ିଆଳରୁ ଆମ ପ୍ରତିନିଧି ଶ୍ୟାମ କୁମାର ସରାଫଙ୍କ ରିପୋର୍ଟ, K3 TV News Odisha.
ତାଙ୍କର ବୋନସ୍ ପଇସା ବୋଲି କହିଲେ ସେଇଟା ହେଲା ସରକାରୀ ସ୍ତରରେ ଓଡ଼ିଶା ଲେଭେଲର କଥା। ସେଇଟା ସବୁ କ'ଣ ମିଟିଂ ହେଇକି ତାଙ୍କର ସରକାର ଯେବେ ଛାଡ଼ିବ, ତାଙ୍କର ଇଏ ପ୍ରଫିଟ୍ ଅନୁସାରେ ବୋନସ୍ଟା ଆକ୍ଚୁଆଲି ମିଳେ। ପ୍ରଫିଟ୍ ଅନୁସାରେ ଯେତେବେଳେ ସରକାର ଛାଡ଼ିବ ପାଇବେ। ସବୁ ତ ଆକାଉଣ୍ଟକୁ ଯିବ। ସବୁ ଭୁବନେଶ୍ୱରରୁ ଯାହା ଡିସାଇଡ଼୍ ହେବ, 10% କି 5% କି ଯେଉଁ ଷ୍ଟାଫ୍ମାନଙ୍କ ଯେତିକି ବୋନସ୍ ପାଇବା କଥା, ସେମାନେ ଇଏରେ ପାଇବେ।